ହେଲେ ରାମ ରାମ ନାମ। ଦ୍ୱାପର ଯୁଗରେ ଗୋପୀନାଥ ହେଲେ, କୃଷ୍ଣ ନାମ ଏ କଳି ଯୁଗରେ ଜଗନ୍ନାଥ ହେଲେ, ନାମ ନ ବୁଝନ୍ତି କେହି। ଆଉ ଏ ଦ୍ୱାପର ଯୁଗରେ ହେଲେ କିଏ ନା ଗୋପୀନାଥ। ଗୋପୀନାଥ ନା ହେଲା କୃଷ୍ଣ। ସତ୍ୟ ଯୁଗରେ ମନେ ରଖ ହେଲେ କିଏ ନା ନୃସିଂହନାଥ, ନା ହେଲେ ନାରାୟଣ। ତ୍ରେତୟା ଯୁଗ ହେଲେ ରଘୁନାଥ, ନା ହେଲା ରାମ। ଦ୍ୱାପର ଯୁଗରେ ହେଲେ ଗୋପୀନାଥ, ନା ହେଲେ କଳି ଯୁଗରେ ହେଲେ ଜଗନ୍ନାଥ, ନା ନାଇଁ? ଏ ଦ୍ୱାପର ଯୁଗରେ ଗୋପୀନାଥ ହେଲେ, ନାମଟି ପୃଥକ ନାହିଁ। ଏ କଳି ଯୁଗରେ ଜଗନ୍ନାଥ ହେଲେ, ନାମ ନ ଜାଣନ୍ତି କେହି, ନା ନାଇଁ? ସେହି ନାମ ଗୋଟି ପ୍ରକାଶ ହୋଇବ ଘର କଳିକାଳେ ଜୟ। ଇଏ କଳି ନାଶ ଯାଇ ସତ୍ୟ ଯେବେ ହେବ ଦିନ ଅଚ୍ୟୁତ। ଇଏ ଛପନା କୋଟି ଜୀବ ଜନ୍ତୁ ଦେବେ 33 କୋଟି ଦେବତା। ଇଏ ଜଗନ୍ନାଥ ଅଟେ ପରମ ପିତା, ଇଏ କରନ୍ତି ନାମ ଭକତା। 56 କୋଟି ଜୀବଜନ୍ତୁ 33 କୋଟି ଦେବତାଙ୍କର ପିତା ହଉଛନ୍ତି ନା ଜଗନ୍ନାଥ। ଏ ସେଇ ନାମକୁ ଭଜନ କରୁଛନ୍ତି। କଣ କହୁଛନ୍ତି ନା ଯାଉଛି ଆସୁଛି ବାରଳ ନଉଛି ସେଇ ତତ୍ତ୍ୱ ଗୋଟି ତାର। ପୁରା ନିରାକାର ମନ୍ତ୍ର ତିନୋଟି ଅକ୍ଷର ହକ ବଚନରେ ଧର। ଇଏ ଯାଉଛି ଆସୁଛି ବାରଳ ନଉଛି ଏକାକ୍ଷର ମନ ସେହି।
ହରି ବୋଲ, ହରି ବୋଲ।
ହା ହୁତାସନେ ଜ୍ୟୋତି ଜଳୁଅଛି ନେବାର ଅଚ୍ୟୁତ। ଥପ ଥପ ହୋଇ ରଥ ବହୁଅଛି ଥପରା କଣରେ 16 ବୟସୀ ପଛରେ ଯାଉଛି ଘର କଣ ବାସ। ଇଏ 12 ବରଷର ଝିଅ ଗୋଟି ଦେବେ 5 ଗୋଟି। ଇଏ ଜଙ୍ଗଲ ମଧ୍ୟରେ ପ୍ରସବ କରନ୍ତି କହୁଛି ଅଚ୍ୟୁତ। ହକ ହକ ରାତି ଅହକ ବଚନେ ଡାକ ଦେଉଅଛି ସେ। ଇଏ ହକ ବଚନ ଦେଲେ କଳସ ରଥବ ଅନେକ ବ୍ରହ୍ମାଣ୍ଡ। ଅହକ ବଚନ ହକାର ବଚନ ଅହକ ବୋଲଟାଇ। ଇଏ ଯାଉଛି ଆସୁଛି ବାରଳ ନଉଛି ଓଲଟାଇ ବାୟୁ ଟାଣ। ଇଏ ଫଳ ମଧ୍ୟରେ ଯେ ପୁଷ୍ପ ରହିଅଛି, ପୁଷ୍ପ ମଧ୍ୟେ ପୁଷ୍ପ ଥାଇ। ଆରେ ନଡ଼ିଆ ଗଛରେ ପଣସ ଫଳିଛି, ଏ କଥା ଦେଖିଛ କେ? ଦିନ ଅଚ୍ୟୁତ ଡାକି କହୁଛି ପଣସ ଦହି ପାଚିବ। ଏ 12 ବରଷରେ ମୋଚି ହୋଇଯାଇ 24 ବର୍ଷେ ପାଚିବ। ଇଏ ଦିନ ଅଚ୍ୟୁତ ଡାକି କହୁଛି କହ ଧନ କେ ଖାଇବ। ଏ ଗୋଟିଏ ଗୋଟିଏ ଭକତ ଦେଖିବ ପଣସ ପଡ଼ିବ ସେ। ଉପରେ ଯେ ଖଟା, ଭିତରେ ଯେ ଖଟା, ତା ମଧ୍ୟେ ଅଠା ଅଛି। ଇଏ ଅଠା ମଧ୍ୟେ ମିଠା, ଚାଖିଲେ ଯେ ରାମ ଚଳିପାରିବ କି ସେ? ଆରେ ପଣସ ଗୋଟିକ ହଉଛି କଣ ଜାଣିଛ? ଉପର କଣ୍ଟା, ଚିରିଦେଲେ ଛଟା, ତା ଭିତରେ ଅଠା, ତା ଭିତରେ ମିଠା, ନା ନାଇଁ? କହିଲା ନଡ଼ିଆ ଗଛରେ ପଣସ ଫଳିଛି, 5 ଦିନରେ ପାଚିବ। ଏ 24 ଦିନରେ ଅଙ୍କୁର ଦେଇ 66 ଦିନେ ହୋଇବ। ଇଏ ପଣସର ଖୋସା 72 ନାଡ଼ି, ଏ କଥା ଜାଣିଛ କେ? ଇଏ ପଣସ ଯେଜନ ନିରତେ ଖୋଜିବ ହକ ବଚନକୁ କହି।